200 ମିଟର ତଳକୁ ଖସି ପଡ଼ିଲା ଡିଜେଲ ଟ୍ୟାଙ୍କର। ଡ୍ରାଇଭର ଏବଂ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର। ଘଟଣା ଘଟିଛି ଜି.ଉଦୟଗିରି ଥାନା ପଣସବାଙ୍କରେ। ଟ୍ୟାଙ୍କରଟି ଜଟଣୀରୁ ରାୟଗଡ଼ା ଯାଉଥିବା ବେଳେ ପଣସବାଙ୍କ ନିକଟରେ ଖାଇକୁ ଖସି ପଡ଼ିଥିଲା। ଦୁଇ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। 200 ମିଟର ତଳକୁ ଖସି ପଡ଼ିଲା ଡିଜେଲ ଟ୍ୟାଙ୍କର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅରୁଣ। ଅରୁଣ, କ'ଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ବର୍ତ୍ତମାନ ଜଟଣୀରୁ ରାୟଗଡ଼ା ଅଭିମୁଖେ ଯାଉଥିବା ଏକ ଡିଜେଲ ବୋଝେଇ ଟ୍ୟାଙ୍କର ଜିଉଦରି ନିକଟସ୍ଥ ପଣସବାଙ୍କରେ ସେ ଭାରସାମ୍ୟ ଓଲଟି ପଡ଼ିଥିଲା। 200 ମିଟର ତଳକୁ ଖସି ପଡ଼ିବା ପରେ ଗାଡ଼ି ବହୁତ କ୍ଷତବିକ୍ଷତ ହୋଇଯାଇଛି ଏବଂ ଟ୍ୟାଙ୍କରର ସବୁ ତେଲ ବି ସବୁ ବୋହି ଯାଇଛି। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ହେଇଥିଲା ଏବଂ ସେଗୁଡ଼ିକ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କୌଣସି ଅଘଟଣ ଘଟିବା ପୂର୍ବରୁ ଦମକଳ ବାହିନୀ ତାକୁ ପାଣି ଦ୍ୱାରା ସେଗୁଡ଼ିକୁ ନଷ୍ଟ କରିବା ଲାଗିଛି। ଆଉ ବହୁ ପରିମାଣ ଲୋକ ବି ସେଠାରେ ଜମା ହୋଇ ପଡ଼ିଛନ୍ତି। କିନ୍ତୁ ଏତେ କ୍ଷିପ୍ର ଗତିରେ ସେ ଟ୍ୟାଙ୍କରଟି ଆସୁଥିଲା ଯେ ସେ ବାଙ୍କ ପାଖରେ ସେ ତାକୁ ଭାରସାମ୍ୟ ହରାଇ ପକାଇଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। 200 ମିଟର ତଳକୁ ଖସି ପଡ଼ିଲା ଡିଜେଲ ଟ୍ୟାଙ୍କର। ଡ୍ରାଇଭର ଏବଂ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣା ଘଟିଛି ଜି.ଉଦୟଗିରି ଥାନା ପଣସବାଙ୍କରେ। ତେବେ ଟ୍ୟାଙ୍କରଟି ଜଟଣୀରୁ ରାୟଗଡ଼ା ଯାଉଥିବା ବେଳେ ପଣସବାଙ୍କ ନିକଟରେ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଛି ଏବଂ ଏହି ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ତଦନ୍ତ କରୁଛି।